ସୀତୁ ମହାନ୍ତି, ରାତାରାତି ବଦଳି ଯାଇଛି ମହାରାଷ୍ଟ୍ରର ସମୀକରଣ, ଟ୍ୱିଷ୍ଟ ଦେଖିବାକୁ ମିଳିଛି, ମହା ଟ୍ୱିଷ୍ଟ ମହାରାଷ୍ଟ୍ରରେ। ବୋଧହୁଏ ଏମିତି ରାଜନୀତି ଆପଣ କେବେ ବି ଦେଖିନଥିବେ।
ଦେଖନ୍ତୁ, ଭାରତବର୍ଷର ରାଜନୀତିରେ କେବେ ଏଭଳି ଘଟଣା ଘଟିନଥିଲା। ଏକ ମହାନାଟକରେ ମହା ମୋଡ଼ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯେଉଁଭଳି ଭାବରେ ଗତକାଲି ସୁଦ୍ଧା ଗୋଟିଏ ଚିତ୍ର ଆମେ ଦେଖୁଥିଲେ ଏବଂ ଆଜି ସକାଳୁ ଆଶା କରାଯାଉଥିଲା ଯେ ନୂଆ ସରକାର ଯେଉଁ ତିନୋଟି ଯାକ ଦଳ ମିଶିକି ଗଢ଼ିବେ, ଶିବସେନା, ଏନ୍ସିପି ଏବଂ କଂଗ୍ରେସ, ଏବଂ ଏକ ପ୍ରକାର ସବୁ ଚୂଡ଼ାନ୍ତ ହୋଇସାରିଥିଲା। ଯେଉଁ ମାସ କାଳ ଧରିକି କସରତ ଚାଲିଥିଲା ତାର ଗୋଟେ ପରିସମାପ୍ତି ଘଟିବ ବୋଲି ଯେତେବେଳେ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯାଇଥିଲା ଏବଂ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏକଥା ମଧ୍ୟ ସ୍ପଷ୍ଟ ହୋଇଯାଇଥିଲା। କିନ୍ତୁ ରାତି ପାହିଲା ବେଳକୁ ଯେମିତି ରାମାୟଣରେ ରାମ ବନବାସ ଗଲେ ଏବଂ ଭରତ ରାଜା ହେଲେ, ଠିକ୍ ସେଇଭଳି ଏକ ଚିତ୍ର ବର୍ତ୍ତମାନ ମହାରାଷ୍ଟ୍ରରେ ଆମେ ଦେଖିବାକୁ ପାଉଛେ। ଏବଂ ଏଭଳି ମୋଡ଼ ନେଇଛି ଭାରତବର୍ଷର ରାଜନୀତିରେ ଏଭଳି ଘଟଣାକ୍ରମ, ଏଭଳି ନାଟକୀୟ ମୋଡ଼ କୌଣସି ସମୟରେ କେବେ ଘଟିଥିଲା କି ନାହିଁ ସନ୍ଦେହଜନକ। ଏବଂ ବର୍ତ୍ତମାନ ଯେଭଳି ଭାବରେ ଏନ୍ସିପି ଏବଂ ବିଜେପି ମିଶିକି ସରକାର ଗଢ଼ିଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିସାରିଛନ୍ତି, ଏ ସମସ୍ତ ଘଟଣାକୁ ଯଦି ଦେଖିବା ନିଶ୍ଚିତ ଭାବରେ ଇଏ ଗୋଟେ ରାତି ଅଧିଆ ନାଟକ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଗତକାଲି କେତେବେଳେ ଏମାନେ ରାଜ୍ୟପାଳଙ୍କୁ ଲେଖିକି ଦିଆଗଲା ଏ ସମର୍ଥନ ସମ୍ପର୍କରେ ଏବଂ ଶପଥ ଗ୍ରହଣର ସମୟ କେତେବେଳେ ଧାର୍ଯ୍ୟ ହେଲା, ଏକଥା ଏକଦମ ସାରା ଭାରତବର୍ଷର ଲୋକ ବର୍ତ୍ତମାନ ଏଇ ବାବଦରେ ଏକଦମ ଅନ୍ଧକାର ଭିତରେ ଥିଲେ। ତେଣୁ ଏଇ ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏନ୍ସିପି ଯେଉଁ ନିଷ୍ପତ୍ତି ନେଲା ସରକାରରେ ରହିବା ପାଇଁ, ଇଏ ପୁରାପୁରି ସାମଗ୍ରିକ ଭାବରେ ଏନ୍ସିପି ଆଜ ଏ ହୋଲ୍ ବର୍ତ୍ତମାନ ସରକାରରେ ରହୁଛି ନା ଗୋଟିଏ ଫ୍ରାକ୍ସନ୍, ଯାହା କୁହାଯାଉଛି ଅଜିତ ପାୱାରଙ୍କ ନେତୃତ୍ୱରେ ଗୋଟିଏ ଫ୍ରାକ୍ସନ୍ ବର୍ତ୍ତମାନ ଜଏନ୍ କରିଛନ୍ତି ଏ ମେଣ୍ଟରେ। ଯଦି ତା ସତ ହେଇଥାଏ, 22 ଜଣ ବିଧାୟକ ସାମିଲ ହେଇଛନ୍ତି, ଯଦି ତା ସତ ହେଇଥାଏ ତାହେଲେ ସରକାରର ସ୍ଥାୟିତ୍ୱ ନେଇକି ମଧ୍ୟ ଗୋଟେ ସନ୍ଦେହ ଆସୁଛି ଯେ ସରକାର କେତେ ଦିନ ଚାଲିବ। କାରଣ ଏଇ ଯେଉଁ ଏନ୍ସିପିର ଯଦି ଆଜି ହୋଲ୍ ସମସ୍ତ ବିଧାୟକ 54 ଜଣ ବିଧାୟକ ଯଦି ସାମିଲ ନ ହୁଅନ୍ତି, ଯେଉଁ ମ୍ୟାଜିକ୍ ନମ୍ବର ରହିଛି।
ନିହାତି ସୀତୁ ମହାନ୍ତି, ଆପଣ ଯୋଉ କଥା କହୁଛନ୍ତି, ନିହାତି ଆପଣ ଯୋଉ କଥା କହୁଛନ୍ତି, ଅର୍ଥାତ୍ ଶରଦ ପାୱାର ବର୍ତ୍ତମାନ ସୁଦ୍ଧା ଅଜିତ ପାୱାରଙ୍କ ସହିତ ଅଛନ୍ତି ନା ନାହିଁ ତାହା ତ ସ୍ପଷ୍ଟ ହୋଇନି।
ନିଶ୍ଚିତ ଆପଣ ଦେଖିବେ ମୂଳରୁ କିନ୍ତୁ ଏକଥା ସମ୍ଭବ ନୁହେଁ ଯେ ଶରଦ ପାୱାରଙ୍କ ଅଜାଣତରେ ଏକଥା କରାଯାଇଛି। କାରଣ ଗତ କିଛି ଦିନ ତଳେ ଯେଉଁ ପ୍ରକାର ନାଟକ ଘଟୁଥିଲା ଆପଣ ଦେଖିବେ, ଶିବସେନା ମଧ୍ୟ ସନ୍ଦେହ କରୁଥିଲା ଯେ ଶରଦ ପାୱାରଙ୍କର ଭୂମିକା କ'ଣ ରହିବ, ତାକୁ ନେଇ ସନ୍ଦେହ କରାଯାଉଥିଲା। ଏବଂ ଶରଦ ପାୱାର ବିଭିନ୍ନ ସମୟରେ ଦେଖିବେ ଶେଷ ପର୍ଯ୍ୟନ୍ତ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା ସେ ସ୍ପଷ୍ଟ କରୁନଥିଲେ ଯେ ତିନୋଟି ଦଳ ମିଶିକି ସରକାର କରିବେ, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଉନଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାରେ ଯେଉଁ ସୂଚନା ଦିଆଯାଇଥିଲା ସେଥିରେ ଏକ ପ୍ରକାର ଗୋଟେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯାଇଥିଲା ଯେ ତିନୋଟି ଦଳ ମିଶିକି ସରକାର ଗଢ଼ିବେ। କିନ୍ତୁ ଏଥିରେ ଦେଖିବେ ଏଣ୍ଟାୟାର ପ୍ରକରଣ ଭିତରେ, ସାମଗ୍ରିକ ପ୍ରକରଣ ଭିତରେ ଶିବସେନାକୁ ଗୋଟେ ବଡ଼ ଝଟକା ହେଲା ଏବଂ କଂଗ୍ରେସର ମଧ୍ୟ ଆଜ ଏ ହୋଲ୍ କଂଗ୍ରେସ ମଧ୍ୟ ଗୋଟେ ବଡ଼ ଲୋକସାନର ବର୍ତ୍ତମାନ ସମ୍ମୁଖୀନ ହେଲା। କାରଣ ତାର ଯେଉଁ ଆଭିମୁଖ୍ୟ, ତାର ଯେଉଁ ସେକୁଲାର ଲାଇନ୍, ସେ ଲାଇନ୍ରେ ବର୍ତ୍ତମାନ ଗୋଟେ ବଡ଼ ଝଟକା ଲାଗିଲା। ଯେହେତୁ ଆଗକୁ ଦେଖିବେ କଂଗ୍ରେସର ମଧ୍ୟ ମତ ପାର୍ଥକ୍ୟ ଥିଲା ମିଳିତ ସରକାରରେ ସାମିଲ ହେବାକୁ ନେଇକି। ତେଣୁ ଯେତେବେଳେ କ୍ଷମତାରେ ରହିବା ପାଇଁ, ମୁଖ୍ୟମନ୍ତ୍ରୀ ହେବା ପାଇଁ ଶିବସେନାର ନିଶା ଏବଂ ସରକାରରେ ରହି ସାମିଲ ହେବା ପାଇଁ କଂଗ୍ରେସର ଯେଉଁ ଅଭିଳାଷ, ଇଏ ଆକୁ ଗୋଟେ ବଡ଼ ଝଟକା ମିଳିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ମହାରାଷ୍ଟ୍ର ରାଜନୀତିକୁ ଯଦି ଆମେ ଦେଖିବା, ନିର୍ବାଚନରେ ସିଧାସଳଖ ଶିବସେନା ଏବଂ
କିନ୍ତୁ ଏବେ ସୀତୁ ମହାନ୍ତି, ବିଜେପି ଏନସିପି ମେଣ୍ଟ ଯଦି ଦେଖିବା ନମ୍ବର କୋଉଠୁ ଆଣିବେ? କାହିଁକି ନା 145 ମ୍ୟାଜିକ ନମ୍ବରରେ ପହଞ୍ଚିବା ପାଇଁ ଶିବସେନାର ମଧ୍ୟ ସହାୟତାର ଆବଶ୍ୟକତା ରହିଛି। କୁହାଯାଉଛି କି 22 ଜଣ ଏନସିପିର ସଦସ୍ୟ ରହିଛନ୍ତି ଏବଂ ଶିବସେନା ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି ଏବଂ କୋଉଠି ନା କୋଉଠି କଂଗ୍ରେସରୁ ମଧ୍ୟ କିଛି ସଦସ୍ୟ ଆସିପାରନ୍ତି କି?
ଦେଖନ୍ତୁ, ଇଏ ସରକାର ଇଏ ମଧ୍ୟ ଗୋଟେ ଅସ୍ଥିର ଛବି ଦେଖାଯାଉଛି। ଇଏ ଗୋଟେ ସ୍ଥିର ଚିତ୍ର, ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସରକାର ମିଳୁନାହିଁ ଏବଂ ଏଭଳି ଏକ ସରକାରର ସ୍ଥାୟିତ୍ୱ ନେଇ ସ୍ୱାଭାବିକ ଭାବରେ ସନ୍ଦେହ ଆସିବ ଏବଂ ନିଶ୍ଚିତ ଭାବରେ ସରକାର କେତେ ଦିନ ତିଷ୍ଠି ପାରିବ ତାହା ମଧ୍ୟ ଗୋଟେ ସନ୍ଦେହଜନକ। କିନ୍ତୁ ଯଦି ଶିବସେନା ଏବଂ ଅନ୍ୟ ଦଳରୁ ଯାହା ବର୍ତ୍ତମାନ ଯେଉଁ ଅଙ୍କକଷା ଚାଲିଛି, ହୁଏତ ଡିଭିଜନ ହେଇପାରେ, ଅନ୍ୟ ଦଳରୁ ସାମିଲ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ନାହିଁ ଯେ ମହାରାଷ୍ଟ୍ରରେ ଗୋଟେ ସ୍ଥିର ସରକାର ଆସିଗଲା। ଏବଂ ଯାହା ଅଜିତ ପାୱାର କହୁଥିଲେ ଟିକେ ପୂର୍ବରୁ, ଆପଣ ଦେଖିବେ ଯେ ଯେଉଁ ମହାରାଷ୍ଟ୍ରରେ ଚାଷୀମାନଙ୍କ ପ୍ରସଙ୍ଗ, ଚାଷୀ ସମସ୍ୟାର ସମାଧାନ ପାଇଁ ଏଭଳି ଏକ ନିଷ୍ପତ୍ତି ଏନ୍ସିପି ନେଲା, ସେଥିରେ ସବୁଠୁ ବଡ଼ କଥା ହେଲା ଏନ୍ସିପିର ଆଜ ଏ ହୋଲ୍ ଏନ୍ସିପି ଏ ନିଷ୍ପତ୍ତି ସହିତ ଅଛି କି ନାହିଁ ବର୍ତ୍ତମାନ ସୁଦ୍ଧା ସେ ଚିତ୍ର ସ୍ପଷ୍ଟ ହେଇନାହିଁ। ତେଣୁ ଏଇ ଯେଉଁ ମହାନାଟକ ବର୍ତ୍ତମାନ ଘଟିଲା ମହାରାଷ୍ଟ୍ରରେ, ଇଏ ତାର ପରିସମାପ୍ତି ଘଟିଲା କି ଆରମ୍ଭ ହେଲା ତାହା ମଧ୍ୟ କହିବା ମୁସ୍କିଲ। କାରଣ ଏତେ ସହଜରେ ଯେଉଁ ତିନୋଟି ଦଳ ଏକାଠି ହେଇଥିଲେ ସରକାର ଗଢ଼ିବା ପାଇଁ, ସେମାନେ ମଧ୍ୟ ପ୍ରତିଦ୍ୱନ୍ଦିତାରୁ ଏତେ ଶୀଘ୍ର ଓହରିବେ ନାହିଁ। ୟାକୁ ନେଇକି ହୁଏତ ଲିଗାଲ କମ୍ପ୍ଲିକେସି କିଛି ହେଇପାରେ, ୟାକୁ ଚ୍ୟାଲେଞ୍ଜ ମଧ୍ୟ କରାଯାଇପାରେ। ଯେଉଁଭଳି ଭାବରେ ସମସ୍ତଙ୍କୁ ଅନ୍ଧକାର ଭିତରେ ରଖି ହଠାତ୍ ରାତି ଅଧିଆ ଏନ୍ସିପି ଏବଂ ଆପଣଙ୍କର ବିଜେପି ସରକାର ଗଢ଼ିବା ନିଷ୍ପତ୍ତି ହେଲା, ରାଜ୍ୟପାଳ କିଭଳି ଭାବରେ ତାଙ୍କୁ ଡାକିଲେ ଶପଥ ଗ୍ରହଣ କରିବା ପାଇଁ, ଏସବୁ କଥାକୁ ନେଇକି ହୁଏତ ଚ୍ୟାଲେଞ୍ଜ କରାଯାଇପାରେ। ତେଣୁ ମହାନାଟକର ମହାପରିସମାପ୍ତି ମହା ମହାନାଟକର ନାଟକୀୟ ମୋଡ଼ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ପରିସମାପ୍ତି ଘଟିଲା ବୋଲି ଆଜିର ସମୟରେ, ବର୍ତ୍ତମାନ ସମୟରେ ଆମେ କହିପାରିବା ନାହିଁ।
ନାଟକୀୟ ମୋଡ଼ ଦେଖାଦେଇଛି, କିନ୍ତୁ ପରିସମାପ୍ତି ହୋଇନାହିଁ।